ଜୟ ଜଗନ୍ନାଥ। ଆଜି ଆମେ ଦୀପାବଳି ସ୍ପେଶାଲ ମିଠା ନିମିକି ଆଉ ଲୁଣି ନିମିକି ବନେଇବା। ପ୍ରଥମେ ମୁଁ ମିଠା ନିମିକି ବନେଇବା ପାଇଁ 500 ଗ୍ରାମର ମଇଦା ନେଇଯାଇଛି। ମିଠାଟା ଆମର ବାଲାନ୍ସ ହେବା ପାଇଁ 1/4 ଚାମଚ ଲୁଣ ଦେଲି, 1 ଚାମଚ ଗୁଜୁରାତି ଗୁଣ୍ଡ ଦେଲି। ଏବେ ମୁଁ ଏଠି 500 ଗ୍ରାମ ମଇଦା ପାଇଁ 100 ଗ୍ରାମର ରିଫାଇନ୍ ଅଏଲ୍ ନେଇଛି। ଆପଣମାନେ ରିଫାଇନ୍ ଅଏଲ୍ ଜାଗାରେ ଘିଅ ନେଇପାରିବେ, ତା'ର ଟେଷ୍ଟଟା ବହୁତ ଭଲ ଲାଗିବ। ମୁଁ ଅଳ୍ପ ଅଳ୍ପ କରିକି ଅଏଲ୍ ଦେଉଛି, ତାକୁ ଭଲ ଭାବରେ ମଇଦା ସାଙ୍ଗରେ ମୁଁ ମିଶାଇ ନେଉଛି, ଯାହାଦ୍ୱାରା କି ଆମର ମଇଦା ଦେହରେ ତେଲଟା ଭଲ ଭାବରେ ଲାଗିଗଲେ ଆମର ଖାସ୍ତାଟା ବହୁତ ଭଲ ହେବ। ଏବେ ମୁଁ ଆଉ ଯେଉଁ ରଖିଥିଲି ବାକି ତକ ଅଏଲ୍ ଦେଇଦେଲି। ଏବେ ସବୁ ଅଏଲ୍ ଦେଇକି ଭଲ ଭାବରେ ମୁଁ ମଇଦା ସାଙ୍ଗରେ ମିଶାଇ ନେଉଛି। ଦେଖନ୍ତୁ, ଯେମିତି ଆମର ମଇଦାଟା ମୁଠେଇଲେ ଆମର ମୁଠା ହେଇଯାଉଥିବ, ସେଇଭଳି ଭାବରେ ଆମେ ଅଏଲ୍ଟା ଦେବା, ଯାହାଦ୍ୱାରା କି ଖାସ୍ତାଟା ଆମର ଭଲ ହେବ। ଦେଖନ୍ତୁ, ଏବେ ମୁଁ ମୁଠେଇକି ଦେଖାଉଛି, ଆମର ମଇଦାଟା ଏମିତି ମୁଠା ହେଇଯାଉଛି। ଏବେ ଆମର ଇଏ ପରଫେକ୍ଟ ହେଇଗଲା ଖାସ୍ତା ପାଇଁ। ଏବେ ମୁଁ ଏଥିରେ ଚିନି ଦେବି। ମୁଁ ମାପିକି ନେଇଥିଲି 500 ଗ୍ରାମ ମଇଦା ହେଉଛି 3 କପ୍ ମଇଦା ହେଲା। ଏବେ ମୁଁ ସେଇ କପ୍ରେ ଏବେ 1.5 କପ୍ ଚିନି ଗୁଣ୍ଡ ଦେଇଦେଉଛି। ନର୍ମାଲ ଚିନିକୁ ମୁଁ ଗୁଣ୍ଡ କରିକି ନେଇଯାଇଛି। ଆମର 3 କପ୍ ମଇଦା ପାଇଁ ମୁଁ ଏଠି 1.5 କପ୍ ଚିନି ଗୁଣ୍ଡ ଦେଲି। ଚିନି ଗୁଣ୍ଡକୁ ମଇଦା ସାଙ୍ଗରେ ଦେଇକି ଭଲ ଭାବରେ ମଇଦା ସାଙ୍ଗରେ ମୁଁ ଏଇଭଳି ଭାବରେ ମିଶାଇ ନେଉଛି। ଏବେ ଆମେ ଗୋଟେ do ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କପ୍ରେ ପାଣି ନେଇଛି। ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆମେ ଚକଟିବା। ଏକାଥରେ ସବୁ ପାଣି ଦେବାନି। ଏକାଥରେ ସବୁ ପାଣି ଦେଲେ ଆମର ଡୋଟା ପତଳା ହେଇଯିବ, ନରମ ହେଇଯିବ। ଆମର ଏଇ ଡୋଟା ଟିକେ ହାର୍ଡ଼ ବନେଇବା, ଯାହାଦ୍ୱାରା କି ଆମର ମିଠା ନିମିକିଟା ବହୁତ ଦିନ ପର୍ଯ୍ୟନ୍ତ କ୍ରିସ୍ପି ରହିବ ଆଉ ଖାସ୍ତା ଭଲ ହେବ। ଏଇଭଳି ଭାବରେ ମୁଁ ଚକଟି ନେଇଛି ହାର୍ଡ଼ କରିକି। ଦେଖନ୍ତୁ, ଏବେ ଆମେ ଏଥିରୁ ଗୁଳା କାଟିବା। ମୁଁ ଯେଉଁ ନେଇଥିଲି ପାଣି 1 କପ୍, ସେଥିରୁ ହାଫ୍ କପ୍ ୟୁଜ୍ ହେଇଯାଇଛି ଆଉ ହାଫ୍ କପ୍ ବଳିଯାଇଛି। ମୁଁ ଏଇଭଳି ଭାବରେ ଗୁଳା କରି ନେଉଛି ଆଉ ଆକୁ ଘୋଡ଼େଇକି ରଖିବା। ଗୋଟେ ଗୋଟେ ଗୁଳା ନେଇକି ବେଲିବା। ମୁଁ ଗୋଟେ ସିଲିକନ୍ ମ୍ୟାଟ୍ ନେଇଛି ବେଲିବା ପାଇଁ। ଯଦି ଆପଣମାନଙ୍କ ପାଖରେ ସିଲିକନ୍ ମ୍ୟାଟ୍ ନାହିଁ, ତାହେଲେ ଆପଣମାନେ ବେଲଣା ପଟାରେ ବେଲି ପାରିବେ, କିଛି ବି ଅସୁବିଧା ହେବନି। ଆମର ରୁଟିଟା ଟିକେ ମୋଟା ରଖିବେ ମିଠା ନିମିକି ପାଇଁ, ଯାହାଦ୍ୱାରା କି ଏଇଟା ଆମର ଦେଖିବାକୁ ଭଲ ଲାଗିବ। ଏଇଭଳି ଭାବରେ ଟିକେ ମୋଟା ମୋଟା କରିକି କାଟି ନେବେ ସ୍କୋୟାର ସେପ୍ରେ। ଏସବୁ ପିସ୍କୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ଆଉ ଗୋଟେ ବେଲିକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଭଳି ଭାବରେ ମୁଁ ବେଲି ନେଲି, ସାଇଡ଼କୁ କାଟି ନେଲି, ଯେଉଁ ଅସାଇଜ୍ ପାର୍ଟର ଥିଲା ସାଇଜ୍କୁ କରି କାଟି ନେଲି, ତାପରେ ସ୍କୋୟାର ସେପ୍ରେ କାଟି ନେଲି। ଆମର ରୁଟିଟା ଟିକେ ମୋଟା କରିକି ବେଲିବେ। ଆମର ମିଠା ନିମିକି ପାଇଁ ରୁଟିଟା ଟିକେ ମୋଟା କରିକି ବେଲିଲେ ହିଁ ଭଲ ଲାଗିବ। ଏବେ ମୁଁ ସବୁତକ ମିଠା ନିମିକି ପାଇଁ ପିସ୍ ସବୁ ରେଡ଼ି କରିଦେଇଛି। ଏବେ ଗୋଟେ ଗ୍ୟାସ୍ରେ କଡ଼େଇରେ ତେଲ ଗରମ କରିଥିଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଲି। ଗ୍ୟାସ୍ରେ ତେଲଟା ଆମର ପୁରା ଅଳ୍ପ ଟିକେ ଗରମ ହେବା ଦରକାର। ଅଧିକା ଗରମ ହେଲେ ଆମର ଏଇଟା ଉପରୁ କ୍ରିସ୍ପି ହେଇଯିବ, ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିବ, ମଇଦା ଖାଇଲା ଭଳି ଲାଗିବ, ତ ଭଲ ଲାଗିବନି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ଆମେ ୟାକୁ ଭାଜି ନେବା। ଟିକେ ଏଇଟା ଉପରକୁ ଉଠିଲେ ତାପରେ ମିଡ଼ିୟମ୍ କରିନେବା। ଦେଖନ୍ତୁ, ଏବେ ଆମର ମିଠା ନିମିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଯେଉଁ ଭଳିଆ କଲର୍ ଚାହାନ୍ତି, ସେଇଭଳିଆ କଲର୍ ଆଣିବା ପୂର୍ବରୁ ଟିକେ ଆଗରୁ କାଢ଼ି ନେବେ। ଏଇଟା କୁକ୍ ହେଇସାରିଲା ପରେ ମଧ୍ୟ ବାହାରେ କୁକ୍ ହେବ। ଏବେ ଆମର ଏଇ ମିଠା ନିମିକିଟା ରେଡ଼ି ହେଇଗଲା। ମୁଁ ସବୁତକ ମିଠା ନିମିକି ଏଇଭଳି ଭାବରେ ବନେଇକି କାଢ଼ି ନେଲି। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯଦି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ ବନେଇବା ଲୁଣି ନିମିକି। ଲୁଣି ନିମିକି ମୁଁ ବନେଇବା ପାଇଁ ମୁଁ 1 କିଲୋର ମଇଦା ନେଇଛି। ସେଥିରେ 2 ଚାମଚ ଲୁଣ ଦେଲି। ଲୁଣଟା ଆପଣ ସ୍ୱାଦ ଅନୁସାରେ ଦିଅନ୍ତୁ। ଏବେ ମୁଁ ସେଥିରେ 1 ଚାମଚ କଳା ଜିରା, 1 ଚାମଚ ଜୁଆଣି, 1 ଚାମଚ ଗୋଲମରିଚ ଗୁଣ୍ଡ ଦେଲି। ଆମର 1 କିଲୋ ମଇଦା ପାଇଁ 200 ଗ୍ରାମର ଅଏଲ୍ ଦରକାର ହେବ। ମୁଁ 100 ଗ୍ରାମ ଅଏଲ୍କୁ ଗରମ କରିକି ଦେଲି, ଆଉ 100 ଗ୍ରାମ ଅଏଲ୍ ସେମିତି ଦେଲି। ଏସବୁ ଅଏଲ୍କୁ ମୁଁ ଗରମ ଥିଲା, ସେଥିପାଇଁ ହାତ ଲଗେଇଲିନି, ଗୋଟେ ଚାମଚ ସାହାଯ୍ୟରେ ଆକୁ ପ୍ରଥମେ ମିଶାଇ ନେଲି। ତାପରେ ଏଥିରେ ଖାସ୍ତା କରିବା ପାଇଁ ମୁଁ ହାତରେ ମଇଦାକୁ ତେଲ ସାଙ୍ଗରେ ଭଲ ଭାବରେ ମିଶାଇ ନେଉଛି, ଯାହାଦ୍ୱାରା କି ଆମର ଲୁଣି ନିମିକିଟା ଭଲ ଭାବରେ ଖାସ୍ତା ହେବ। ଏଇଭଳି ଭାବରେ ମୁଁ ମିଶାଇ ନେଲି। ଦେଖନ୍ତୁ, ଯେମିତି ଆମର ମଇଦାଟା ହାତରେ ଧରିଲେ ଏମିତି ମୁଠା ହେଇଯାଉଥିବ, ସେଇଭଳି ଭାବରେ ମୁଁ ମିଶାଇ ନେଲି। ତାପରେ ଏଥିରେ ପାଣି ଦେଇକି ଅଳ୍ପ ଅଳ୍ପ କରିକି ଚକଟି ନେବା। ଆମର ଦେଖନ୍ତୁ, ମୁଁ ଏବେ ଅଳ୍ପ ଅଳ୍ପ କରିକି ପାଣି ଚକଟି ନେଉଛି। ଆମର ଡୋଟା ବେଶୀ ନରମ କରିବାନି, ହାର୍ଡ଼ କରିକି ଚକଟିବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ 1 କପ୍ ପାଣି ନେଇଥିଲି। ଆମର ଏଠି 1 କପ୍ ପାଣି ୟୁଜ୍ ହେଉଛି, ଆପଣମାନଙ୍କର ବି ଅଧିକା ଆଉ କମ୍ ଲାଗିପାରେ। ମୁଁ ଏବେ ଘୋଡ଼େଇକି ଆକୁ ରଖିନେଲି 10 ମିନିଟ୍ ପାଇଁ। ତାପରେ ଏଥିରୁ ମୁଁ ଗୁଳା କରିନେଉଛି। ଗୁଳା ଗୁଡ଼ା ରଖିକି ଆକୁ ଘୋଡ଼େଇ ଦେବା। ଗୋଟେ ଗୋଟେ ପିସ୍ ନେଇକି ଆମେ ବେଲି ନେବା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ସିଲିକନ୍ ମ୍ୟାଟ୍ ଉପରେ ବେଲି ନେଉଛି ରୁଟିକୁ। ଆମର ଲୁଣି ନିମିକି ପାଇଁ ଆମେ ଏଇଟା ପତଳା ବେଲିବା, ମିଠା ନିମିକି ଭଳିଆ ମୋଟା ବେଲିବାନି। ଆଉ ଚାରି ସାଇଡ଼ରୁ ମୁଁ ସାଇଜ୍ କରି କାଟିନେଲି। ଏବେ ମୁଁ ଆକୁ ଟ୍ରାଇଙ୍ଗଲ୍ ସେପ୍ର କାଟି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଏସବୁ ପିସ୍କୁ ମୁଁ ଗୋଟେ ଗୋଟେ କାଢ଼ିକି ପ୍ଲେଟ୍ରେ ରଖିନେଲି। ଏହିଭଳି ଭାବରେ ମୁଁ ସବୁତକ ପିସ୍କୁ ରଖିନେଲି। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ରୁଟି ବେଲିକି ଦେଖେଇବି। ଦେଖନ୍ତୁ, ଏବେ ମୁଁ ରୁଟି ବେଲି ନେଉଛି ଲୁଣି ନିମିକି ପାଇଁ। ଲୁଣି ନିମିକି ପାଇଁ ଆମର ରୁଟିଟା ଟିକେ ପତଳା ରଖିବେ ଆଉ ଏଇଭଳି ଭାବରେ କାଟି ନେବେ ଟ୍ରାଇଙ୍ଗଲ୍ ସେପ୍ର। ଏବେ ମୁଁ ସବୁତକ ଏମିତି ବନେଇ ନେଇଛି। ଏବେ ମୁଁ ଆକୁ ଆମେ ଭାଜିବା, ସେଥିପାଇଁ ମୁଁ ଆଗରୁ ବନେଇଥିଲି। ଏଥିରେ ମୁଁ ମିଠା ନିମିକି, ସେଇ ତେଲରେ ହିଁ ମୁଁ ଲୁଣି ନିମିକି ଭାଜି ନେବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଏମିତି ପକାଇଲେ ଏଇଟା କିଛି ଅସୁବିଧା ନାହିଁ। ଗରମ ତେଲରେ ପଡ଼ିଲେ ଏଇଟା ଆମର ଫୁଲିକି ଗୋଟା ଗୋଟା ହେଇଯିବ, ତା ସାଙ୍ଗରେ ଲାଗିବନି। ଯେହେତୁ ଆମେ ଏଥିରେ ଅଧିକା ଅଏଲ୍ ଦେଇଛେ ଖାସ୍ତା ପାଇଁ। ଆମେ ପ୍ରଥମେ ଆକୁ ଲୋ ଫ୍ଲେମ୍ରେ ପକାଇ ନେବା। 2 ମିନିଟ୍ ପରେ ମୁଁ ସ୍ପାଚୁଲା ଲଗେଇକି ଟିକେ ଏପଟ ସେପଟ କରିନେଉଛି। ଆମର 5 ମିନିଟ୍ ହେଇଗଲେ ଲୋ ଫ୍ଲେମ୍ରେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଆମକୁ ଏଇଟା ବେଶୀ ଲାଲ ହେବା ପାଇଁ ଭାଜିବାନି। ଆମର ଏଇଟା ଏଇଭଳି ଭାବରେ ଯେମିତି ଧଳା ଦେଖାଯାଉଥିବ। ଆମର ସବୁ ମିଠା ନିମିକି ଆଉ ଲୁଣି ନିମିକି ସବୁ ଛାଣି ହେଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଏଇ ଦୀପାବଳି ନିଶ୍ଚିନ୍ତ ଟ୍ରାଏ କରନ୍ତୁ।